ସମ୍ପର୍କ ସେଇ ସୂତା ଖିଅ ଭଳି ହୋଇଥାଏ, ଯାହା ଥରେ ଅବିଶ୍ୱାସ ପାଇଁ ଭାଙ୍ଗିଗଲେ ଆଉ ଥରେ ଯୋଡ଼ିଲେ ଗଣ୍ଠି ପଡ଼ିଯାଏ, କିନ୍ତୁ ସମ୍ପର୍କର ସୂତା ଆଉ କେବେ ଯୋଡ଼ି ହୁଏ ନାହିଁ। ଯଦି କାହାକୁ ନ ବୁଝିପାରୁଛ ଚଳିବ, କିନ୍ତୁ କାହାକୁ ଠିକ୍ସେ ନ ଜାଣି ଭୁଲ ବୁଝ ନାହିଁ। ଦୁନିଆରେ କେବଳ ସେହି ଲୋକ ଆଜି ପର୍ଯ୍ୟନ୍ତ ସଫଳ ହୋଇପାରିଛନ୍ତି, ଯାହାର ନିଜ ଉପରେ ଭରସା ଥିଲା। ସରଳ ସଚ୍ଚୋଟ ମଣିଷ ଅନ୍ୟର ଖୁସି ପାଇଁ ନିଜେ ଦୁଃଖ ପାଇଥାଏ, କିନ୍ତୁ ଦୁଷ୍ଟ ମଣିଷ ନିଜର ଖୁସି ପାଇଁ ଅନ୍ୟକୁ ଦୁଃଖ ଦେଇଥାଏ। ଚିନ୍ତା ଆଉ ଚିତା ଭିତରେ ଗୋଟିଏ ମାତ୍ରାର ଫରକ। ଚିତା ମଣିଷକୁ ମୃତ୍ୟୁ ପରେ ଜାଳିଥାଏ, ଆଉ ଚିନ୍ତା ମଣିଷକୁ ଜୀବିତ ଅବସ୍ଥାରେ ଜାଳିଥାଏ। କୁହନ୍ତି, ଫଳନ୍ତି ବୃକ୍ଷ ଓଜନ ସହିଥାଏ, ଆଉ ବୋଧହୁଏ ସେଇଥିପାଇଁ ଅଧିକ ସହନଶୀଳତା ଥିବା ମଣିଷଙ୍କୁ ହିଁ ଅଧିକ ଦୁଃଖ ମିଳିଥାଏ। ଚାଣକ୍ୟ କୁହନ୍ତି, ଯିଏ ଉପଯୁକ୍ତ ସମୟରେ ଭଲ କଥା କୁହନ୍ତି ନାହିଁ, ସେହି ବ୍ୟକ୍ତି ମୂକ ସହ ସମାନ ହୋଇଥାନ୍ତି। ବାଣୀକୁ ସଂଯମ କରିବା ଶିଖିଯାଅ। ସେଥିପାଇଁ ପ୍ରଥମେ ମସ୍ତିଷ୍କକୁ ଶାନ୍ତ ରଖିବାକୁ ପଡ଼ିବ। ଯଦି ଏପରି କରିପାରିବ, ତେବେ ତୁମେ ବିଶ୍ୱ ବିଜୟ ହୋଇପାରିବ। ଏହି ଦୁଇଟି ଜିନିଷ ଦ୍ୱାରା ଭଗବାନ ତୁମର ପରୀକ୍ଷା ନେଇଥାନ୍ତି। ପ୍ରଥମଟି ଦରକାର ସମୟରେ ସମ୍ପଦ, ଆଉ ଦ୍ୱିତୀୟଟି ଦରକାର ନଥିବା ସମୟରେ ବିପଦ। ସମ୍ପର୍କର ମୃତ୍ୟୁ ନାହିଁ। ମଣିଷର ଗର୍ବ, ଅହଙ୍କାର, ସ୍ୱଭାବ ଏବଂ ବ୍ୟବହାର ଦ୍ୱାରା ସମ୍ପର୍କ ଶେଷ ହୋଇଯାଇଥାଏ। ଅସମୟର ବର୍ଷା ଆଉ ନିଜ ଲୋକଙ୍କ ଈର୍ଷା କେବେ ବି ଆଗକୁ ବଢ଼ିବାକୁ ଦିଏ ନାହିଁ। ଯଦି ନିଜେ ଶିଖିଗଲ, ତାହେଲେ କିଛି ଅସୁବିଧା ନାହିଁ, ଆଉ ଯଦି ସମୟ ଆଉ ଜୀବନ ଦୁହେଁ ମିଶି ଶିଖେଇଲେ, ତାହେଲେ ବହୁତ କାନ୍ଦିବାକୁ ପଡ଼ିଥାଏ। କୌଣସି ବ୍ୟକ୍ତିର ସୌନ୍ଦର୍ଯ୍ୟ ସ୍ଥାୟୀ ରହିନଥାଏ, କିନ୍ତୁ ବ୍ୟକ୍ତିର ବ୍ୟକ୍ତିତ୍ୱରେ ଥିବା ସୌନ୍ଦର୍ଯ୍ୟ ସବୁଦିନ ପାଇଁ ରହିଥାଏ। ଯିଏ ସଚ୍ଚା ପ୍ରେମ କରିଥାଏ, ଏହି ଚାରୋଟି ଜିନିଷ ହରେଇ ଦେଇଥାଏ: ସୁଖ, ସମ୍ମାନ, ଇଜ୍ଜତ ଏବଂ ଆତ୍ମୀୟତା। ଏହି ପ୍ରେମର ଯନ୍ତ୍ରଣା ଆଜି ଗୋଟିଏ କଥା କୁହେ, ଏ ରାସ୍ତାରେ ଫୁଲ କମ୍, କଣ୍ଟା ଅଧିକ। ବୋଧହୁଏ ସେଇଥିପାଇଁ ପ୍ରେମର ବାଟକୁ ମିଶିକି ସଜେଇଥିଲୁ, ହେଲେ ଆଜି ମୁଁ ଏକୁଟିଆ ପଥିକ।